କରିବା, କେମିତି ଟ୍ୟୁସନ୍ କରିବା, ସେ ଉପରକୁ ଆସିବା। ଆରମ୍ଭ କରିବା ଏବେ।
ସବୁ ଥାଇ ବି
ଦିବ୍ୟଶଙ୍କର ମିଶ୍ରଙ୍କ ଉପରକୁ ଆସିବା। ଦିବ୍ୟଶଙ୍କର ମିଶ୍ର, ଆଜିର ନୂଆ ନୂଆ ଖବର, ଆଜିର ନୂଆ ଖବର ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ। ଦିବ୍ୟଶଙ୍କର ମିଶ୍ର ଏଫଆଇଆର ବର୍ତ୍ତମାନ ଦେବେ, ମକଦ୍ଦମା କରିବେ, ମାନହାନି ମକଦ୍ଦମା କରିବେ ଦିବ୍ୟଶଙ୍କର ମିଶ୍ର। କାହିଁକିନା ତାଙ୍କୁ ବଦନାମ କରୁଛନ୍ତି ଗଣମାଧ୍ୟମ। ସେ କୋଉ ପ୍ରକାର ବଦନାମ? ଗଣମାଧ୍ୟମ କ'ଣ ଦିବ୍ୟଶଙ୍କର ମିଶ୍ରଙ୍କୁ ବଦନାମ କଲେ? ସେ ତ ଜଣେ ଗୃହମନ୍ତ୍ରୀ। ଏତେ ବଡ଼ ଘଟଣାଟିଏ, ମମିତା ଘଟଣା, ତାଙ୍କ ନିର୍ବାଚନ ମଣ୍ଡଳୀରେ ଘଟିଗଲା। ଘଟଣାର ଏତେ ଦିନ ପରେ ମହୋଦୟ ନୀରବ ରହିଲେ। ଆଉ ବର୍ତ୍ତମାନ କହୁଛନ୍ତି ଯେ ତାଙ୍କୁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ତିନୋଟି ତାଙ୍କୁ ବଦନାମ କରୁଛନ୍ତି, ଯେଉଁ ଗଣମାଧ୍ୟମ ନାଁରେ ସେ ଏଫଆଇଆର ଦେବେ, ମାନହାନି ମକଦ୍ଦମା କରିବେ। ଯେ ଆପଣ ଗୃହମନ୍ତ୍ରୀ ହିସାବରେ ଚୁପ୍ ରହିଲେ କ'ଣ ପାଇଁ? ଆପଣ ଯଦି ଡେ ୱାନ୍ରୁ ଆପଣଙ୍କର ମୁହଁ ଖୋଲିଥାନ୍ତେ, ଆପଣଙ୍କର ସମ୍ପୃକ୍ତି ନାହିଁ ବୋଲି କହିଥାନ୍ତେ,
ଗାଁଟିଏ, ଗାଁଟିର ନାଁ ମଙ୍ଗଳପୁର।
ତାହେଲେ ଆପଣଙ୍କ ନାଁରେ କେହି ଅପପ୍ରଚାର କରିନଥାନ୍ତେ।
ଗାଁର ନାଁଟା ଯେତିକି ସୁନ୍ଦର, ସେତିକି ଭଦ୍ର।
ଆଉ ଆପଣଙ୍କର ଚେହେରା, ଆପଣ ହେଉଛନ୍ତି ସେଇ ଗୃହମନ୍ତ୍ରୀ ଯିଏ ବିଧାନସଭାରେ ପରୀ ପ୍ରସଙ୍ଗରେ ଏସ୍ଆଇଟି ଉପରେ କ'ଣ ମନ୍ତବ୍ୟ ରଖିଥିଲେ, ଆପଣ ନିଜେ ମନେ ପକାନ୍ତୁ।
ସବୁ ଥାଇ ମଙ୍ଗଳପୁର ଗାଁରେ କୋର୍ଟ କ'ଣ ସେ କଙ୍ଗାରୁ କୋର୍ଟ ଜାଣିବା।
ଏସ୍ଆଇଟି ଉପରେ ଆପଣ କ'ଣ କହିଥିଲେ? ତାହେଲେ ଆପଣଙ୍କ ନାଁରେ କେଉଁ ମାମଲା ରୁଜୁ ହେବା ଦରକାର? ଏସ୍ଆଇଟି ବାବଦରେ ଯେଉଁ ମିଥ୍ୟା ବିଭ୍ରାନ୍ତିକର ତଥ୍ୟ ବିଧାନସଭା ଭିତରେ ରଖିଥିଲେ, ତାହେଲେ ସେଇ ଉପରେ ଆପଣଙ୍କ ନାଁରେ ବି ଏଫଆଇଆର ହେବା ଦରକାର। ଆପଣ ଧୁଆମୂଳା ନୁହନ୍ତି। ଆପଣ ସେଇଟା ଠିକ୍ କରିଛନ୍ତି କି? ଆପଣ ଯେଉଁ ଏସ୍ଆଇଟି ବାବଦରେ ଯେଉଁ ତଥ୍ୟ ରଖିଲେ, ହାଇକୋର୍ଟ ମନିଟର୍ଡ ଏସ୍ଆଇଟି, ଯାହାର ମୁଖ୍ୟ ଥିଲେ ଅରୁଣ ବୋଥ୍ରା, ଆପଣ ବର୍ତ୍ତମାନ ଟିକେ ସ୍ପଷ୍ଟ କରିକି କହିବେ କି ଯେ ସେଇ ଏସ୍ଆଇଟି ର ମୁଖ୍ୟ କିଏ, କାହା ତତ୍ତ୍ୱାବଧାନରେ ଏସ୍ଆଇଟିକୁ ଫର୍ମେସନ୍ କରାଯାଇଥିଲା? ଏବେ ସେ ଏସ୍ଆଇଟିର ଷ୍ଟାଟସ୍ କ'ଣ? ଯେଉଁ ଅଧିକାରୀଙ୍କୁ ଏସ୍ଆଇଟିର ମୁଖ୍ୟ କରାଯାଇଥିଲା, ସେଇ ଏସ୍ଆଇଟି ସେତେବେଳେ କେଉଁ ବିଭାଗରେ ଥିଲେ? ସେ ସେଇ ଏସ୍ଆଇଟିର ମୁଖ୍ୟ ହେବା ପାଇଁ ଯୋଗ୍ୟ ଥିଲେ କି? ତାହେଲେ ତାଙ୍କୁ କ'ଣ ପାଇଁ ଏସ୍ଆଇଟିର ମୁଖ୍ୟ କରାଗଲା? ପରୀ ପ୍ରସଙ୍ଗରେ ଆପଣ ନୀରବ ରହିଲେ, ସୌମ୍ୟରଞ୍ଜନ ପ୍ରସଙ୍ଗରେ ନୀରବ ରହିଲେ, ଆଦିତ୍ୟ ଦାସ ପ୍ରସଙ୍ଗରେ ନୀରବ ରହିଲେ, ମାହାଙ୍ଗା ଡବଲ ଟ୍ରିପଲ ସିରିଜ ମର୍ଡର କେସ୍ରେ ଆପଣ ନୀରବ ରହିଲେ। ଆପଣଙ୍କ ନିର୍ବାଚନ ମଣ୍ଡଳୀର ଗୋଟେ ଆପଣଙ୍କ ଜୀବନ ଯେଉଁ କଲେଜ, ସେଇ ଜୀବନର କଲେଜରୁ ଗୋଟେ ଜୀବନଟେ ଲିଭିଗଲା, ଆପଣ ନୀରବ ରହିଲେ। ତାର ଉତ୍ତର ଆପଣ ରଖିବେ କି? ଆଉ ଆଜି ଆପଣ ବାହାରି ପଡ଼ିଛନ୍ତି, ମାନହାନି ମକଦ୍ଦମା କରିବା ପାଇଁ ବାହାରି ପଡ଼ିଲେ। ଆପଣ ନିଜେ ନିଜକୁ ପଚାରନ୍ତୁ, ଆପଣଙ୍କ ଚେହେରା କେମିତି, ଆପଣଙ୍କ କାମ କେମିତି, ସେଇ ମହାଲିଙ୍ଗ କଲେଜ ସହିତ ଆପଣଙ୍କର ସମ୍ପର୍କ କ'ଣ, ସେଇ ମହାଲିଙ୍ଗ କଲେଜକୁ କେଉଁ ଫଣ୍ଡରୁ କେତେ ଅର୍ଥ ଅନୁଦାନ ଦିଆଯାଇଛି, କ'ଣ ପାଇଁ ଆପଣଙ୍କର ମନ୍ତ୍ରୀ ପ୍ରତାପ ଜେନା ଗୋବିନ୍ଦଙ୍କୁ କହିଥିଲେ ବିନ୍ଧାଣୀ, ଆପଣଙ୍କୁ କହିଥିଲେ କ'ଣ ପାଇଁ ଜୀବନ? ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ କେବିକେ ଫଣ୍ଡରୁ କେତେ ଅର୍ଥ କେବେ ସେ କଲେଜକୁ ଦିଆଯାଇଛି, କାହିଁକି ଦିଆଯାଇଛି?
ପ୍ରକୃତି ରାଣୀର ଅପୂର୍ବ ସୌନ୍ଦର୍ଯ୍ୟ।
ଆଉ ଯେହେତୁ ଆପଣ ଗୃହମନ୍ତ୍ରୀ, ଆପଣ ସ୍ପଷ୍ଟ କରନ୍ତୁ ଯେ ଗୋବିନ୍ଦ ଥାନାରୁ ଖସିଲା କେମିତି,
ଯେତିକି ସୁନ୍ଦର, ଗାଁରେ ବାସ କରୁଥିବା ଅଧିବାସୀ ମାନେ
ଗୋବିନ୍ଦ ଧରା ହେଲା କେମିତି, ସେ ଘଟଣା ସମ୍ପର୍କରେ ପୋଲିସ କେମିତି ଜାଣିଲା?
ସବୁ ଥାଇ
ଗୋବିନ୍ଦ ଧରା ହେଇନାହାନ୍ତି, ଗିରଫ ହେଇନାହାନ୍ତି, କିନ୍ତୁ ପୋଲିସ ସେ ପଡ଼ିଆରେ ପହଞ୍ଚି ପଡ଼ିଆ ଖୋଳିକି ସେଠୁ ମମିତାଙ୍କର କିଛି ତଥ୍ୟ ସେଇ ପଡ଼ିଆରୁ ହାସଲ କଲା। ତାଙ୍କର ଦେହାବଶେଷ, ତାଙ୍କର ଅନ୍ୟାନ୍ୟ କିଛି ଜିନିଷ ସେ ଜାଗାରୁ ଉଦ୍ଧାର ହେଲା। ଏଇଟା କେମିତି ହେଲା? ଆପଣ ଗୃହମନ୍ତ୍ରୀ, ଆପଣ ଜବାବ ରଖନ୍ତୁ। ଆଉ ଆପଣ ଖାଲି ଏଫଆଇଆର ଟିକେ ଦେଇଦେବେ, ଆପଣଙ୍କ ଇଜ୍ଜତ ଚାଲିଗଲା, ମାନହାନି କରିଦେବେ, ଆପଣଙ୍କର ମାନ ପଳେଇଲା ଯେ ଆପଣ କ'ଣ ମାନ ରଖିଛନ୍ତି? କୁଆଡ଼େ ଗଲା ଆପଣଙ୍କର ମାନ ମହତ? ଗୃହମନ୍ତ୍ରୀ ହିସାବରେ ଯଦି ଆପଣ ଗୃହମନ୍ତ୍ରୀ, ଆପଣ ଜବାବ ରଖିବାକୁ ବାଧ୍ୟ। ଆପଣ ଜବାବ ରଖନ୍ତୁ ସୌମ୍ୟରଞ୍ଜନ ପ୍ରସଙ୍ଗରେ।
ଜଣେ ପୁରୁଣା ବହି ଘର ଭିତରେ ପୋଡ଼ିକି ତାର 90 ଭାଗ ପୋଡ଼ିଗଲା। ଆପଣ ଜବାବ ରଖନ୍ତୁ, ଏଇଟା ସମ୍ଭବ କି? ଆପଣ କହିପାରିବେ କି ମମତା ପଣ୍ଡା କ'ଣ ପାଇଁ ଗୋଟେ ଅନ୍ୟ ଥାନାର ହେଇଥିଲେ ବି କ'ଣ ପାଇଁ ସେ ଘଟଣାସ୍ଥଳକୁ ସେଦିନ ଆସିଥିଲା? କ'ଣ ପାଇଁ ସମୀରଞ୍ଜନଙ୍କର ଆମ୍ବୁଲାନ୍ସକୁ ଅଟକା ଯାଇଥିଲା?
ବାହାରିଲେ ଆଜ୍ଞା।
କ'ଣ ପାଇଁ ସମୀରଞ୍ଜନକୁ ସ୍ଥାନାନ୍ତର କରାଗଲା କଟକ?
ସବୁରି ମୂଳରେ ପୁରା ସେଇ
ମୃତ୍ୟୁକାଳୀନ ଜମାନବନ୍ଦୀ ନେବା ସମୟରେ ଡିଏଫଓ କ'ଣ ପାଇଁ ଉପସ୍ଥିତ ଥିଲେ? ଆପଣ ଉତ୍ତର ରଖିପାରିବେ କି ତାର?
ଆମର 35 ଭୋଟ ମାଇନସ କଲା।
ଆପଣ ଉତ୍ତର ରଖିପାରିବେ କି? ଆଦିତ୍ୟ ଦାସ ଘଟଣାର ଦେଢ଼ ବର୍ଷ ବିତି ଯାଇଥିଲେ ବି ଆଦିତ୍ୟ ଦାସ ଘଟଣା ଉପରୁ ପରଦା ହଟି ପାରୁନି। କ'ଣ ପାଇଁ ହଟି ପାରୁନି?
ଯେତକ ଭୋଟ ଆପଣ ମାଇନସ।
ମିଷ୍ଟର ଦିବ୍ୟଶଙ୍କର ମିଶ୍ର, ଆପଣ ଉତ୍ତର ରଖନ୍ତୁ ତା ଉପରେ। ଆପଣ ଓଡ଼ିଶାର ଗୃହମନ୍ତ୍ରୀ।
ଗାଁ ସଭାପତି ସନାତନ ପ୍ରଧାନଙ୍କୁ ଚିହ୍ନିଲେ?
ଆପଣ ଉତ୍ତର ରଖିପାରିବେ କି?
ଇଏ ସନାତନ ଶୈତାନ ପ୍ରଧାନ।
ମାହାଙ୍ଗା କେସ୍ରେ ପ୍ରତାପ ଜେନାଙ୍କ ନାଁରେ ଏଫଆଇଆର ଦିଆଯାଇଥିଲା, କିନ୍ତୁ ତାଙ୍କ ନାଁ ଏଫଆଇଆରରୁ କଟିଲା କ'ଣ ପାଇଁ?
ପାନେ ଗଗନ ରହ, ଶଳାକୁ ଗଗନରେ ଉଡେଇ ଦେବି, ଶଳାକୁ ଗଗନରେ ଉଡେଇ ଦେବି, ବୁଝିଲ ରଙ୍ଗାଧର?
ଆଉ ଯଦି ଆପଣଙ୍କର ଗଣମାଧ୍ୟମ
ସେଇ କଥା ଆଜ୍ଞା।
ମାନହାନି କରିଛି, ତାହେଲେ ଚିନୁ ମହାପାତ୍ରଙ୍କର ବି ମାନହାନି ହେଇଥିଲା, ସେଇ ଗଣମାଧ୍ୟମ କରିଛନ୍ତି।
ଦରକାର ପଡ଼ିଲେ ତାକୁ ଏମିତି ବାଟ
ଆଉ ଯଦି ଆଜି ଆପଣଙ୍କର ମାନହାନି ମକଦ୍ଦମା ରଖାଯାଏ, ତାହେଲେ ଚିନୁ ମହାପାତ୍ରଙ୍କର ମାନହାନି ମକଦ୍ଦମା ବି ରଖିବା ଉଚିତ। ତାହେଲେ ସବୁ ଗଣମାଧ୍ୟମ ନାଁରେ ମାନହାନି ମକଦ୍ଦମା କରାଯାଉ। ଆଉ ଆପଣଙ୍କ ନାଁରେ, ଆପଣ ହେଉଛନ୍ତି ଗୃହମନ୍ତ୍ରୀ, ଆପଣ ମାନହାନି ମକଦ୍ଦମା କରିଦେବେ। ସିଏ ଗୋଟେ ଛୋଟ ଝିଅଟିଏ, ବାପ ଛେଉଣ୍ଡ ଝିଅଟିଏ।
ଚୋରି ହେଇଯାଇଛି।
ତା ଇଜ୍ଜତଟା ଇଜ୍ଜତ ନୁହଁ, କିନ୍ତୁ ଆପଣଙ୍କ ଇଜ୍ଜତଟା ଇଜ୍ଜତ। କାହିଁକିନା ଆପଣ ଜଣେ ମରିଗଲା ପରେ ଜଣେ ଲୁଚିକି ରହିଲେ, ସେଥିପାଇଁ ଆପଣଙ୍କୁ ବଦନାମ କରାଗଲା।
ଥାଉ ଥାଉ ଚୋରି ହେଇଯାଇଛି ରଘୁଆ।
ସିଏ ଘରେ ଅଛି, ସେଥିପାଇଁ ତାକୁ ସାଇକୋ ଲେଡି ଫେରାର କୁହାଗଲା। ତାର ଅତୀତକୁ ନେଇ ଗଣମାଧ୍ୟମରେ ମନ୍ଥନ କରାଗଲା।
ଆଚ୍ଛା।
ସେଥିପାଇଁ ଯଦି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଏତଲା ଆଧାରରେ ଗଣମାଧ୍ୟମ ନାଁରେ କେସ୍ କରାଯାଏ, ତାହେଲେ ଚିନୁ ମହାପାତ୍ରଙ୍କ ଏତଲା ଆଧାରରେ ଖଇରା ଥାନା ପୋଲିସ ବିସ୍ମିତ ଦାସ, ବିଦ୍ୟାଶ୍ରୀ ଉଭୟଙ୍କୁ ଗିରଫ କରୁ ଏବଂ ଯେଉଁ ଗଣମାଧ୍ୟମ ଚିନୁ ମହାପାତ୍ରଙ୍କର ଇଜ୍ଜତକୁ ନେଇଛନ୍ତି, ସେଇ ଗଣମାଧ୍ୟମଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସନାତନ ପ୍ରଧାନ ଏଇ ବୁଝିଲ ରଙ୍ଗନାଥ?
ତାହେଲେ ଜଣାପଡ଼ିବ ଏଠି ଆଇନ ତା ବାଟରେ ଯାଉଛି।
କିଏ କରିଛି ଏଇ ଗାଁରୁ କରିଛି।
ଆଇନ ଆଗରେ ସମସ୍ତେ ସମାନ।
ଚିନ୍ତା କର କିଏ କରିଛି।
ନହେଲେ ଜଣାପଡ଼ିବ ଆଇନ
ଲଗେଇ ଚିନ୍ତା କରିସାରିଲିଣି ଆଜ୍ଞା।
ନେତାଙ୍କ ଇସାରାରେ, ନେତାଙ୍କ ବାଟରେ ଯାଏ।
ଲମ୍ବା ବଳୁଆ ସିଧୁ।
ଆଉ ଆଇନ ତା ବାଟରେ ଯାଏନି, ଆଇନ ତାଙ୍କ ବାଟରେ ଯାଏ। ଆଉ ଏଠି ଆଇନ ଆଗରେ ସମସ୍ତେ ସମାନ ନୁହଁ। ଆଇନ ଆଗରେ ମନ୍ତ୍ରୀଙ୍କ ପାଇଁ ଗୋଟେ ଆଇନ, ଗୋଟେ ବାପ ଛେଉଣ୍ଡ ଝିଅ ପାଇଁ ଆଉ ଗୋଟେ ଆଇନ, ଦିଟା ଅଲଗା ଅଲଗା ଆଇନ।
ତମ ମୁଣ୍ଡକୁ 35 ଖଣ୍ଡ ଭୋଟ କଥା ମନେ ଅଛି?
ଇଏ ହେଲା ଆମର ଦିବ୍ୟଶଙ୍କରଙ୍କର ପାର୍ଟ।
ମନେ ଅଛି?
ଦିବ୍ୟଶଙ୍କରଙ୍କ ମକଦ୍ଦମା ପାର୍ଟ ପଳେଇଲା। ଦିବ୍ୟଶଙ୍କରଙ୍କର
ଥିବ ଏଇ ଗାଁରୁ। ଯଦି ରଙ୍ଗନାଥ ତମେ ଠିକ ରଙ୍ଗନାଥ 14 ପୁରୁଷ
କିଛି ବିଭାଗୀୟ ଦାୟିତ୍ୱ ଉପରେ ପଳେଇଲା। ବର୍ତ୍ତମାନ ଆସିବା ଇସ୍ତଫା ପ୍ରସଙ୍ଗ।
ବାହାର କଲି ଆଜ୍ଞା।
କାହାକୁ
ଯେ ସାରା ଓଡ଼ିଶା ଜଳୁଛି, ସାରା ଓଡ଼ିଶାରେ ସେଇ ଗୋଟିଏ କଥା,
ଯଦି କୌଣସି ଗାଁରେ ଚୋରି ଡକାୟତି ଭଳି ଅଘଟଣ ଘଟେ,
ପୁରା ଅଶାନ୍ତି, କେତେ ଆନ୍ଦୋଳନ, କେତେ ଧର୍ମଘଟ, କେତେ କ'ଣ ସବୁ ଚାଲିଛି। ଯେ ଯଦି ମନ୍ତ୍ରୀଙ୍କର ସମ୍ପୃକ୍ତି ନାହିଁ, ତାହେଲେ ମନ୍ତ୍ରୀ ନୀରବ ଅଛନ୍ତି କ'ଣ ପାଇଁ? ଜିରୋ ଟଲରାନ୍ସ କହୁଥିବା, ଓଡ଼ିଶା ମୋ ପରିବାର କହୁଥିବା, ମାଆକୁ ସମ୍ମାନ ଦେଉଥିବା ଦଳ ଆଜି ଯାଏଁ ମମିତାଙ୍କ ପରିବାରକୁ ସାକ୍ଷାତ କଲେଣି। ଯେଉଁ ଦଳ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ରେଡ୍ କରିପାରୁଛି, ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଯାଇପାରୁଛି, ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରାଯାଇପାରୁଛି, ତାହେଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର କ'ଣ ଅଲଗା ଲୋକ? ତାହେଲେ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ କାହିଁ କାର୍ଯ୍ୟାନୁଷ୍ଠାନ ନିଆ ନଯିବ? ଦିବ୍ୟଶଙ୍କର ମିଶ୍ର କ'ଣ ପାଇଁ ଇସ୍ତଫା ନ ଦେବେ? କେବେ ଇସ୍ତଫା ଦେବେ ମନ୍ତ୍ରୀ ଦିବ୍ୟଶଙ୍କର? ହଁ, ଆଲୋଚନା ଅଂଶୁମାନ ମହାନ୍ତି ଭାଇ ନମସ୍କାର। ସେଇଟା ଆଲୋଚନା ସରିଛି। ମନ୍ତ୍ରୀ କୁଆଡ଼େ ମୁହଁ ଖୋଲିଛନ୍ତି, ସେ ଏଫଆଇଆର ଦେବେ, ସେଇଟା ମୁଁ କହୁଥିଲି। ଆପଣ ବର୍ତ୍ତମାନ ଜଏନ୍ କଲେ, ମୁଁ ସଂକ୍ଷିପ୍ତରେ କହିଦେଉଛି ଆଉ ଥରେ କେବଳ ଆପଣଙ୍କ ପାଇଁ ଯେ ମନ୍ତ୍ରୀଙ୍କର ବଦନାମ ହେଇଗଲା, ମନ୍ତ୍ରୀ ବଦନାମ ହେଇଗଲେ, ସେଥିପାଇଁ ମନ୍ତ୍ରୀ ଗଣମାଧ୍ୟମ ନାଁରେ ମାନହାନି ମକଦ୍ଦମା କରିବେ। କିନ୍ତୁ ବାଲେଶ୍ୱରର ଯେଉଁ ଝିଅଟିକୁ ଗଣମାଧ୍ୟମ ବଦନାମ କଲେ,
ତଥାପି ସବୁ ଥାଇ ବି
ତାହେଲେ ସେଇ ବାଲେଶ୍ୱର ଝିଅଙ୍କୁ ଗଣମାଧ୍ୟମ ବଦନାମ କରିଥିବା ଯେଉଁ ଗଣମାଧ୍ୟମ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ?
କଙ୍ଗାରୁ କୋର୍ଟ କଣ ସେ?
ଯେଉଁ ନନ୍ଦିଘୋଷ ଚ୍ୟାନେଲ ସାଇକୋ ଲେଡି ଫେରାର କହିଲେ, ଯେଉଁ କନକ ନ୍ୟୁଜ୍ ସଂଗ୍ରାମ ବାବୁ ବିସ୍ମୟ ବାଳକର ଭିଡ଼ିଓ ଆଧାରରେ ଘଣ୍ଟା ଘଣ୍ଟା ଧରି ଗୋଟେ ଝିଅକୁ ଗଣମାଧ୍ୟମରେ ବସେଇକି ତାର ଅତୀତକୁ ଚର୍ଚ୍ଚା କଲେ, ତାହେଲେ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ?
ଜାଣିବା ଆସନ୍ତୁ।
ସବୁ ଗଣମାଧ୍ୟମ ସେଇ ଗୋଟିଏ ଖବର, ସେମାନଙ୍କୁ ବ୍ରେକିଂ ନ୍ୟୁଜ୍ ମିଳିଗଲା। ଆଦିତ୍ୟ ଦାସ ଘଟଣାରେ ନୂଆ ଚେହେରା ପଳେଇ ଆସିଲା। ହଁ, ସେଇଟା ଆପଣ ଯେଉଁ କମେଣ୍ଟ କରିଛନ୍ତି, ଚିନୁ ବି ମାନହାନି ମକଦ୍ଦମା କରିଛନ୍ତି, ସେଥିପାଇଁ ମୁଁ କହିଲି ଆଇନ ଆଗରେ ଯଦି ସମସ୍ତେ ସମାନ, ଦିବ୍ୟଶଙ୍କରଙ୍କ ଉପରେ ଯଦି ଦିବ୍ୟଶଙ୍କରଙ୍କର ମାନହାନି ମକଦ୍ଦମାର ଯଦି ଶୁଣାଣି ହେବ, ଗଣମାଧ୍ୟମ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହେଲେ ଚିନୁ ମହାପାତ୍ର ବି ଯେଉଁ ତାଙ୍କର ଯେଉଁ ସମ୍ମାନ ହାନି ହେଇଛି, ତାହେଲେ ତାଙ୍କର ସମ୍ମାନ ହାନି କରିଥିବା ଗଣମାଧ୍ୟମ ନାଁରେ ବି କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆଚ୍ଛା ରଙ୍ଗନାଥ, ହାଲଚାଲ କିଛି ବାରିଲ?
ବାରିଲେ ଆଜ୍ଞା, ପୁରା ପତା ଲଗେଇକିରି ଆସିଛି।
ଇସ୍ତଫା ଉପରକୁ ଆସିବା ଯେ କେବେ ମନ୍ତ୍ରୀ ଇସ୍ତଫା ଦେବେ? ଯଦି ମନ୍ତ୍ରୀଙ୍କ ନାଁରେ କିଛି, ମନ୍ତ୍ରୀ ନିର୍ଦ୍ଦୋଷ, ତାହେଲେ ତାଙ୍କର ସତ୍ସାହସ ଅଛି କି ମମିତା ପରିବାରକୁ ସାକ୍ଷାତ କରିପାରିବେ? ଏତେ ଦିନ ହେଲା ମନ୍ତ୍ରୀ ନୀରବ କ'ଣ ପାଇଁ ରହିଲେ? ସେମାନେ ପରା କହୁଛନ୍ତି 4.5 କୋଟି ଓଡ଼ିଆ ଆମ ପରିବାର। ତାହେଲେ ଆପଣଙ୍କର 4.5 କୋଟି ଓଡ଼ିଆ ଭିତରେ କ'ଣ ମମିତା ପରିବାର ନଥିଲେ? ଆପଣ ଆଦିତ୍ୟ ଦାସ ପରିବାରକୁ ସାକ୍ଷାତ କରିପାରିବେ?
ପ୍ରଧାନ ନୁହଁ, ଶୈତାନ ପ୍ରଧାନ।
ଆଜି ଯାଏଁ ଆପଣ ପରି ପରିବାରକୁ ସାକ୍ଷାତ କଲେନି, ସମୀରଞ୍ଜନଙ୍କ ପରିବାରକୁ ସାକ୍ଷାତ କରିନାହାନ୍ତି, ଆଦିତ୍ୟ ଦାସ ପରିବାରକୁ ସାକ୍ଷାତ କରିନାହାନ୍ତି।
ରହରେ ପୁଅ ଗଗନ, ରହ।
ଆପଣ ପାରିବେ ତ?
ଏଇଥିପାଇଁ ମୁଁ
କେବେ ଆପଣମାନେ ସାକ୍ଷାତ କରିବେ ତାଙ୍କ ପରିବାରକୁ? ଏମାନଙ୍କ ପରିବାର ଆପଣଙ୍କ 4.5 କୋଟି ଓଡ଼ିଆ ଭିତରେ ଆସୁନାହାନ୍ତି କି?
ଚଖେଇ ଦେବି, ମାଟି ଚାଟିବ, ମାଟି ଚାଟିବ ଶଳା।
ଆଉ ଗୋଟେ ପ୍ରସଙ୍ଗକୁ ଆସିବା। ଆଜିର ପ୍ରସଙ୍ଗ, ଆଜିର ନୁହଁ ତ ସେଇଟା 2 ଦିନ ତଳେ ଗୋଟେ ପ୍ରଶିକ୍ଷଣ ଶିବିର ଚାଲିଥିଲା। ଯୋଉ ପ୍ରଶିକ୍ଷଣ ଶିବିରରେ କେନ୍ଦି ପଁ କେନ୍ଦି ପଁ, ଆଉ ଗୋଟେ ଗୀତ ଥିଲା ଶୁଣିଦେ ନଖଦେ, କେନ୍ଦି ପଁ ଶୁଣିଦେ ନଖଦେ, ପୁରା ବଢିଆ ଷ୍ଟାଇଲରେ ପୁରା ଗୀତ ବୋଲା ହଉଥିଲା। ଆଉ ଯାହାର ଗୋଟେ ଟାଇଟେଲ ସଙ୍ଗ ଥିଲା ନବୀନ ଯୁଗର ନୂଆ କାହାଣୀ। ନବୀନ ଯୁଗର ନୂଆ କାହାଣୀ ତାଳେ ତାଳେ ପୁରା ନାଚ ପକେଇକି ପୁରା ପ୍ରଶିକ୍ଷଣ ଦିଆଯାଉଥିଲା।
ଏ ବିଷୟରେ ପୋଲିସ କିଛି ଖବର ଦେଇଛୁ?
ନାଇଁ ଆଜ୍ଞା।
ନା, ଲାଜ ଲାଗିବା ଦରକାର ଯେ ମମିତା ମେହେର ପ୍ରସଙ୍ଗରେ ମନ୍ତ୍ରୀଙ୍କ ଘରକୁ ଅଣ୍ଡାମାଡ଼ ହେଲାଣି।
ଆରେ
ସାରା ଓଡ଼ିଶାର ପ୍ରତିଟି ଜିଲ୍ଲାରେ ଆନ୍ଦୋଳନ ଚାଲିଛି।
ଆରେ ସନାତନ ପ୍ରଧାନ ଏଇ ଗାଁରେ ସଭାପତି ଥିବା ସମୟରେ କେବେ ହବ ନାହିଁ।
ବିଭିନ୍ନ
ଆଉ ଆଜି ଯଦି
ଜାତୀୟ ସ୍ତରର ନେତାମାନେ ସେମାନେ ବି ୟାକୁ ଜାତୀୟ ପ୍ରସଙ୍ଗ କରିବାକୁ ବାହାରିଲେଣି, କିନ୍ତୁ ଏଠି ଶାସକ ଦଳର ନେତାମାନେ ନେତ୍ରୀମାନେ ଆଇନ ତା ବାଟରେ ଚାଲିଛି କହିକି ପୁରା ଚୁପଚାପ ବସିଛନ୍ତି, କିନ୍ତୁ ପୀଡ଼ିତ ପରିବାରକୁ ସାକ୍ଷାତ କରିନାହାନ୍ତି କି ସେଇ ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି। ବରଂ ଏଠି ମନ୍ତ୍ରୀ ଭାଷଣରେ ତାଙ୍କର କହିଛନ୍ତି, ଯେଉଁଟା ସବୁ ଗଣମାଧ୍ୟମରେ ପ୍ରଚାର ହେଇଛି। ଛାଡ଼ନ୍ତୁ, ମୁଁ ବି ଯଦି କହିବି ବର୍ତ୍ତମାନ ମୋ ନାଁରେ ବି ସେ ମକଦ୍ଦମା କରିଦେ, ମୁଁ କହୁନି, କିନ୍ତୁ ମନ୍ତ୍ରୀ କ'ଣ କ'ଣ କହିଛନ୍ତି ସେ କଲେଜକୁ ଯାଇକି ଆପଣମାନେ ଭାଷଣରୁ ଶୁଣିଥିବେ। ମୁଁ କହୁନି, କାହିଁକିନା ପରବର୍ତ୍ତୀ ସମୟରେ ମୋ ନାଁରେ ବି ସେ ଗୋଟେ ମକଦ୍ଦମା କରିଦେବେ, କାହିଁକିନା ମୁଁ ବି କୁଆଡ଼େ ତାଙ୍କୁ ମାନହାନି ମକଦ୍ଦମା ମାନହାନି ତାଙ୍କର କରି ନେଇଯିବି। ସେଥିପାଇଁ ମୁଁ କହୁନି ତାଙ୍କୁ କ'ଣ ଫିଲ୍ ହେଉଥିଲା, କ'ଣ ହେଉଥିଲା, କିଏ ଜୀବନ କିଏ ବିନ୍ଧାଣି ହେଲା। କିନ୍ତୁ ଏମାନେ ମୟୂରଭଞ୍ଜରେ ଏମାନେ ସବୁ କ'ଣ ସବୁ ଯାଇ କହିଛନ୍ତି, ଆଉ ମୟୂରଭଞ୍ଜରେ କ'ଣ କ'ଣ ସବୁ ଘଟଣା ସବୁ ଆଗରୁ ଘଟିଛି, ସେଇଟା ତ ପୂର୍ବ ଲାଇଭରେ ମୁଁ କିଛି କିଛି କହିଛି। ଯେ ଟିକେ ସେଇ ପ୍ରସଙ୍ଗଟି ଆସିବା ଯେ ମୟୂରଭଞ୍ଜରେ କାନ୍ଥ ପଡ଼ି ଗୋଟେ ମାର ମୃତ୍ୟୁ ହେଇଗଲା। ମୟୂରଭଞ୍ଜରେ ଏଇ ଗୋଟେ ମାସ ତଳର ଘଟଣା, କାନ୍ଥ ପଡ଼ିକି ଗୋଟେ ମାର ମୃତ୍ୟୁ ହେଇଯାଉଛି ତାର ଛୁଆକୁ ସ୍ତନ୍ୟପାନ କରାଉଥିବା ସମୟରେ। ଛୁଆଟିଏ ମା ଛେଉଣ୍ଡ ହେଇଗଲା। ଡାକ୍ତରଖାନାର ଛାତରୁ ସିମେଣ୍ଟ ଗୁଣ୍ଡ ଖସିକି ରୋଗୀଙ୍କର ମୃତ୍ୟୁ ହେଇଗଲା। ସେଇ ମୟୂରଭଞ୍ଜରେ ଏମିତି ଜାଗା ଅଛି ଯୋଉଠିକି ରାସ୍ତା ନାହିଁ, ଖଟିଆରେ ରୋଗୀ ବୁହାଉଛନ୍ତି। ଏମିତି ଜାଗା ଅଛି ଓଡ଼ିଶାରେ ଯେ ଯୋଉଠି ତାରରେ ଝୁଲି ଝୁଲି ଲୋକ ନଦୀ ପାର ହେଉଛନ୍ତି। ପ୍ରଶାନ୍ତ ବାରିକ ଭାଇ ଲେଖିଲେଣି ମ୍ୟୁଜିକ୍ ବନ୍ଦ କରିବାକୁ। ହଁ, ମୁଁ ସାଉଣ୍ଡ ଟିକେ କମେଇ ଦଉଛି।
ହେଲା, ଏଇ ସମୟରେ ପୁରୀରେ ପ୍ରଶିକ୍ଷଣ ଦିଆଯାଉଛି, ଯେଉଁଠି ପୁରା ଟାଇଟେଲ୍ ଅଛି ନବୀନ ଯୁଗର ନୂଆ କାହାଣୀ। ଆଉ ଏଇ ନବୀନ ଯୁଗର ନୂଆ କାହାଣୀ ଆପଣମାନେ ଜାଣିଥିବେ, ନବୀନ ଯୁଗର ନୂଆ କାହାଣୀରେ କ'ଣ କ'ଣ ସବୁ ଘଟିଛି। ଏଇ ଯଦି 2019 ମସିହା ସେଇ ନିର୍ବାଚନ ପରଠୁ ଆମେ ଦେଖିବା କ'ଣ କ'ଣ ସବୁ ନୂଆ କାହାଣୀ ସବୁ ରଚାଯାଇଛି, ପ୍ରଥମେ ଆସିବ ସ୍ମିତାରାଣୀ ଟପି। ହଁ, ସ୍ମିତାରାଣୀ ଘଟଣା, ନବୀନ ଯୁଗର ନୂଆ କାହାଣୀ। ନବୀନ ଯୁଗର ନୂଆ କାହାଣୀରେ ପରୀ, ଆଦିତ୍ୟ, ସମୀରଞ୍ଜନ, ମମିତା, ସ୍ମିତାରାଣୀ, ଇଏ ହେଉଛି ନବୀନ ଯୁଗର ନୂଆ କାହାଣୀ। ନବୀନ ଯୁଗର ନୂଆ କାହାଣୀ ଯେଉଁଟା ପରୀ, ଆଦିତ୍ୟ, ମମିତା, ସୌମ୍ୟ, ସ୍ମିତାରାଣୀ। ଆଉ ଏଠି ସେମାନେ କେନ୍ଦି ପଁ ଶୁଣିଦେ ନଖଡ଼େ ଗୀତ ଗାଇକି ପୁରା ଆରାମସେ ଝୁମି ଝୁମି ନାଚୁଛନ୍ତି। ଯମରାଜ, ଚିତ୍ରଗୁପ୍ତ, ସେଇ ଚରିତ୍ର ମାଧ୍ୟମରେ ସେ ବାର୍ତ୍ତା ପ୍ରଦାନ କରୁଛନ୍ତି। କିନ୍ତୁ ଏଠି ଯମରାଜ ଜଣ ଜଣଙ୍କୁ ଉଠେଇକି ନେଇକି ପଳାଉଛନ୍ତି। ଯମରାଜ ପରୀଙ୍କୁ ନେଇଗଲେ, ଯମରାଜ ଆଦିତ୍ୟଙ୍କୁ ନେଇଗଲେ, ଯମରାଜ ସ୍ମିତାରାଣୀଙ୍କୁ ନେଇଗଲେ, ଯମରାଜ ମମିତାଙ୍କୁ ନେଇଗଲେ, ଯମରାଜ ସମୀରଞ୍ଜନଙ୍କୁ ନେଇକି ପଳାଉଛନ୍ତି। ଇଏ ହେଉଛି ନବୀନ ଯୁଗର ନୂଆ କାହାଣୀ। ଆଉ ଆପଣମାନେ ଜାଣିଥିବେ ପୁରୀର ନବକଳେବର ବିଭ୍ରାଟ, ରତ୍ନଭଣ୍ଡାର ଚାବି ହଜିବା, ପୁରୀର ବେବିନା ଘଟଣା, ପୁରୀର ଇତିଶ୍ରୀ ଘଟଣା, ପୁରୀର ମାଧବୀଲତା ଘଟଣା, ଇଏ ବି ହେଉଛି ନବୀନ ଯୁଗର ନୂଆ କାହାଣୀ। ଦେଖନ୍ତୁ, ଗୃହମନ୍ତ୍ରୀ ତ ମକଦ୍ଦମା କରୁଛନ୍ତି, କିନ୍ତୁ ଇସ୍ତଫା ଦେବେ କେବେ? ଲାଲ ବାହାଦୁର ଶାସ୍ତ୍ରୀ ରେଳମନ୍ତ୍ରୀ ଥିବା ସମୟରେ ରେଳ ଦୁର୍ଘଟଣା ପରେ ପରେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲେ। କିନ୍ତୁ ଆମର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନୈତିକତା ଦୃଷ୍ଟିରୁ ମାନହାନି ମକଦ୍ଦମା କରୁଛନ୍ତି। ଇଏ କ'ଣ ବିଜୁବାବୁଙ୍କର ସ୍ୱପ୍ନ? ଇଏ କ'ଣ ଓଡ଼ିଶା ମୋ ପରିବାର? ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ନିହାତି ଭାବରେ ଦିବ୍ୟଶଙ୍କର ମିଶ୍ର କିଛିଟା ପ୍ରଶ୍ନର ଉତ୍ତର ରଖନ୍ତୁ। ଗୋବିନ୍ଦ, ରାଧେ, ଶଙ୍କର ନିହାତି କିଛିଟା ପ୍ରସଙ୍ଗ ଉତ୍ତର ରଖନ୍ତୁ। ମମିତା ମେହେର ଘଟଣାରେ କ'ଣ ହେଇଛି ଖୋଲି କୁହନ୍ତୁ। କଲେଜକୁ କେତେ ଅନୁଦାନ ଦିଆଯାଇଛି ଖୋଲି କୁହନ୍ତୁ। ସେ କଲେଜର ମାଲିକ କିଏ କୁହନ୍ତୁ। ଗୋବିନ୍ଦ ଖସିଲା କେମିତି? ଘଟଣାସ୍ଥଳ ବିଷୟରେ ପୋଲିସ ଖବର ପାଇଲା କେମିତି? ଗୋବିନ୍ଦ ଧରା ହେଲା କେମିତି? କଲେଜକୁ କେତେ ଅନୁଦାନ ଦିଆଯାଇଛି, କେଉଁ କେଉଁ ଫଣ୍ଡରୁ ଦିଆଯାଇଛି, କେବେ ଦିଆଯାଇଛି? ଆଉ ଅନ୍ୟାନ୍ୟ ପ୍ରସଙ୍ଗରେ ବି ମନ୍ତ୍ରୀ ଦିବ୍ୟଶଙ୍କର ଉତ୍ତର ରଖନ୍ତୁ। ତାପରେ ଆଉ କିଛିଟା ପ୍ରସଙ୍ଗକୁ ଆସିବା।